ଶ୍ରୀ ଜଗନ୍ନାଥ। ଆମେ ଆଜି MAOD 11ର ନବମ ଏକକ ପଢ଼ିବା, ବାକ୍ୟ ବିଜ୍ଞାନର ସ୍ୱରୂପ ଓ ପରିଭାଷା। ବହି ପଛପଟେ ଥିବା ପ୍ରଶ୍ନାବଳୀର ଉତ୍ତର ଗୁଡ଼ିକ ଆମେ ଆଲୋଚନା କରିବା। ଆମ ବହି ପଛପଟେ ଯେଉଁ ଉତ୍ତରାବଳୀ ରହିଛି, ଆମର ଯେଉଁ ପ୍ରଶ୍ନ ପଚାରେ 50 ଶବ୍ଦ ମଧ୍ୟରେ, 100 ଶବ୍ଦ ମଧ୍ୟରେ, 200 ଶବ୍ଦ ମଧ୍ୟରେ, 300 ଶବ୍ଦ ମଧ୍ୟରେ, ତେଣୁକରି ସେଗୁଡ଼ିକ ସଂକ୍ଷିପ୍ତ ହୋଇଯାଉଛି। ତେଣୁକରି ଆମେ ତାକୁ ଆଉ ଟିକେ ବଢ଼େଇକିନା ଉତ୍ତର ଗୁଡ଼ିକ ଲେଖିବା। ତେବେ ଆସନ୍ତୁ ଆମେ ଆଲୋଚନା କରିବା। ତା ପୂର୍ବରୁ ମୁଁ କହି ରଖେ, ଆମର ଅନ୍ୟ ଭିଡ଼ିଓ ଗୁଡ଼ିକରେ ଆତ୍ମପରୀକ୍ଷଣ ପ୍ରଶ୍ନାବଳୀର ଏବଂ ବିଷୟ ଗୁଡ଼ିକ ବୁଝାଯାଇଛି, ସେଗୁଡ଼ିକ ଆପଣ ଦେଖିପାରିବେ। ତେବେ ପ୍ରଥମେ ହେଲା 1 ନମ୍ବର କ, ବାକ୍ୟର ପରିଭାଷା ନିର୍ଣ୍ଣୟ କର। ତାର ଉତ୍ତର ହେଉଛି, ସାର୍ଥକ ଶବ୍ଦ ସମୂହର ତର୍କପୂର୍ଣ୍ଣ କ୍ରମିକ ବ୍ୟବସ୍ଥାକୁ ବାକ୍ୟ କୁହାଯାଏ, ଯେଉଁଥିରେ ବକ୍ତାର ଅପେକ୍ଷିତ ଅର୍ଥପୂର୍ଣ୍ଣ ରୂପେ ବ୍ୟକ୍ତ ହୋଇଥାଏ। ବାକ୍ୟର ପରିଭାଷା ସମ୍ପର୍କରେ ବିଭିନ୍ନ ବିଦ୍ୱାନ ଭିନ୍ନ ଭିନ୍ନ ମତ ପରିପୋଷଣ କରିଛନ୍ତି। ପତଞ୍ଜଳି କାରକ, ଅବ୍ୟୟ, ବିଶେଷଣ, କ୍ରିୟା, ବିଶେଷଣ ତଥା କ୍ରିୟାଗୁଡ଼ିକର ମିଳିତ ପ୍ରୟୋଗକୁ ବାକ୍ୟ କୁହାଯାଏ। ମୀମାଂସକ ଓ ନୈୟାୟିକମାନେ କହିଲେ ଆକାଂକ୍ଷାଯୁକ୍ତ ପଦସମୂହକୁ ବାକ୍ୟ ରୂପେ ଗ୍ରହଣ କରାଯାଏ। ଆଚାର୍ଯ୍ୟ ବିଶ୍ୱନାଥ କହିଲେ ଆକାଂକ୍ଷା, ଯୋଗ୍ୟତା ଓ ଆସକ୍ତିଯୁକ୍ତ ପଦସମୂହକୁ ବାକ୍ୟ କୁହାଯାଏ। ୟୁରୋପର ଦାର୍ଶନିକ ଥ୍ରାକ୍ସ କହିଲେ ପୂର୍ଣ୍ଣ ଅର୍ଥ ପରିପ୍ରକାଶ କରୁଥିବା ଶବ୍ଦ ସମୂହକୁ ବାକ୍ୟ କୁହାଯାଏ ଏବଂ ଡକ୍ଟର କପିଳ ଦେବ ଦ୍ୱିବେଦୀ କହିଲେ ଭାଷାରେ ପୂର୍ଣ୍ଣ ଅର୍ଥବୋଧକ ସାର୍ଥକର ଏକକ ହେଉଛି ବାକ୍ୟ। 1 ନମ୍ବର ଖ ପ୍ରଶ୍ନ, ବାକ୍ୟ ବିଜ୍ଞାନରେ ଭାଷାର କେଉଁ କେଉଁ ସବୁ ଦିଗକୁ ଅଧ୍ୟୟନ କରାଯାଏ ଲେଖ। ତାର ଉତ୍ତର ହେଉଛି, ବାକ୍ୟ ବିଜ୍ଞାନ ଭିତରେ ସାଧାରଣତଃ ବାକ୍ୟର ପରିଭାଷା, ବାକ୍ୟ ସହିତ ଭାଷାର ଅନ୍ୟ ସବୁ ଏକକର ସମ୍ବନ୍ଧ, ବାକ୍ୟର ପ୍ରକାର, ବାକ୍ୟରେ ପରିବର୍ତ୍ତନ, ବାକ୍ୟରେ ପଦକ୍ରମ, ବାକ୍ୟ ପରିବର୍ତ୍ତନର କାରଣ ଓ ଦିଗ ଇତ୍ୟାଦିକୁ ଅଧ୍ୟୟନ କରାଯାଏ। ଏହା ହିଁ ବାକ୍ୟ ବିଜ୍ଞାନର ସ୍ୱରୂପ ଅଟେ। 1 ନମ୍ବର ଗ ପ୍ରଶ୍ନ, ବାକ୍ୟପଦୀୟରେ ଭାଷାର ପରିଭାଷା ନିର୍ଣ୍ଣୟ ବେଳେ କେଉଁ ସବୁ ଦିଗ ଉପରେ ଗୁରୁତ୍ୱ ଦିଆଯାଇଛି ଲେଖ। ତାର ଉତ୍ତର ହେଉଛି, ଆଚାର୍ଯ୍ୟ ଭର୍ତ୍ତୃହରି ତାଙ୍କର ବାକ୍ୟପଦୀୟରେ ଭାଷାର ପରିଭାଷା ନିର୍ଣ୍ଣୟ କରିବା ସମୟରେ ନିମ୍ନଲିଖିତ ଦିଗଗୁଡ଼ିକ ଉପରେ ଗୁରୁତ୍ୱ ଦେଇଛନ୍ତି। ସେ କ୍ରିୟାପଦକୁ ବାକ୍ୟ ବୋଲି କହିଛନ୍ତି, କ୍ରିୟାଯୁକ୍ତ କାରକ ଆଦିରେ ରହିଥିବା ଜାତିକୁ ବାକ୍ୟ ବୋଲି କହିଛନ୍ତି, କ୍ରିୟା ଆଦିର ସମୂହଗତ ଏକ ଅଖଣ୍ଡ ଶବ୍ଦକୁ ବାକ୍ୟ ବୋଲି କହିଛନ୍ତି, କ୍ରିୟା ଆଦି ପଦଗୁଡ଼ିକର କ୍ରମ ବିଶେଷକୁ ବାକ୍ୟ କହିଛନ୍ତି, କ୍ରିୟା ଆଦି ବୁଦ୍ଧିଗତ ସମନ୍ୱୟକୁ ବାକ୍ୟ କହିଛନ୍ତି ଏବଂ ଆକାଂକ୍ଷାଯୁକ୍ତ ପଦ ପ୍ରଥମ ପଦକୁ ବାକ୍ୟ କହିଛନ୍ତି ଏବଂ ଆକାଂକ୍ଷାଯୁକ୍ତ ପୃଥକ ପୃଥକ ସବୁ ପଦଗୁଡ଼ିକୁ ବାକ୍ୟ କହିଛନ୍ତି। ଏହିପରି ଭାବରେ ସିଏ ଏଇ ଦିଗଗୁଡ଼ିକ ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ଘ ପ୍ରଶ୍ନ, ପଦର ବାକ୍ୟର ଅନ୍ୱୟ ଘଟି ବାକ୍ୟରେ ପରିବର୍ତ୍ତନ ହେବା ମତଗୁଡ଼ିକୁ ଉଲ୍ଲେଖ କର। ଉତ୍ତର ଦେଖନ୍ତୁ, ଏଇଠି 5 ନମ୍ବର ପ୍ରଶ୍ନ ପାଇଁ ଉତ୍ତରଟି ମୁଁ କହିବି। ଏହାକୁ 2 ନମ୍ବର ପାଇଁ ଲେଖିବାକୁ ହେଲେ ତାକୁ ଆଉ ଟିକେ ଆପଣ ସଂକ୍ଷିପ୍ତ କରିପାରିବେ। ଉତ୍ତର, ପଦର ବାକ୍ୟରେ ଅନ୍ୱୟ ଘଟି ବାକ୍ୟରେ ପରିବର୍ତ୍ତନ ହେବା ମତଗୁଡ଼ିକ ହେଲେ ଅଭିହିତାନ୍ୱୟବାଦ ଏବଂ ଅନ୍ୱିତ ଅଭିଧାନବାଦ। ତେବେ ଅଭିହିତାନ୍ୱୟବାଦ ହେଉଛି, ଏହି ମତବାଦର ପ୍ରବର୍ତ୍ତକ ହେଉଛନ୍ତି ଆଚାର୍ଯ୍ୟ କୁମାରିଳ ଭଟ୍ଟ। ତାଙ୍କ ମତରେ ଅଭିହିତାନାଂ ପଦାର୍ଥାନାಂ ଅନ୍ୱୟ, ପଦ ନିଜର ଅର୍ଥକୁ ପରିପ୍ରକାଶ କରେ ଓ ଏହି ଅର୍ଥ ସ୍ୱତଃ ବାକ୍ୟରେ ଅନ୍ୱୟ ହୋଇଯାଏ। ଏହି ଅନ୍ୱୟ ଫଳରେ ବାକ୍ୟରେ ଏକ ବିଶେଷ ଧରଣର ବାକ୍ୟାର୍ଥ ପରିପ୍ରକାଶ ପାଇଥାଏ। ଏହି ମତବାଦକୁ କେହି କେହି ପଦବାଦ ମଧ୍ୟ କହିଥାନ୍ତି। ଏଥିରେ ପଦର ମହତ୍ତ୍ୱକୁ ଗୁରୁତ୍ୱ ଦେଇ ପଦ ସମୂହକୁ ବାକ୍ୟ ବୋଲି କୁହାଯାଇଥାଏ। ଦୁଇରେ ଯେଉଁ ଆସିଲା ଅନ୍ୱିତ ଅଭିଧାନବାଦ, ଏହି ମତବାଦର ପ୍ରବର୍ତ୍ତକ ହେଉଛନ୍ତି ଆଚାର୍ଯ୍ୟ ପ୍ରଭାକର। ତାଙ୍କ ମତରେ ବାକ୍ୟରେ ପଦର ଅର୍ଥ ସମନ୍ୱିତ ରୂପରେ ବିଦ୍ୟମାନ ଥାଏ। ବାକ୍ୟକୁ ଭାଙ୍ଗିଲେ ଏଥିରେ ଥିବା ପୃଥକ ପୃଥକ ପଦର ଅର୍ଥ ପ୍ରତୀତ ହୋଇଥାଏ। ଏହି ବାଦରେ ବାକ୍ୟକୁ ବିଶେଷ ଗୁରୁତ୍ୱ ଦିଆଯାଇଥିବାରୁ ଏହାକୁ ବାକ୍ୟବାଦ ମଧ୍ୟ କୁହାଯାଏ। ଏହି ମତବାଦ ଅନୁସାରେ ପଦର କୌଣସି ସ୍ୱତନ୍ତ୍ର ସତ୍ତା ନାହିଁ, ଏଗୁଡ଼ିକ ବାକ୍ୟର ଅବୟବ ଅଟନ୍ତି ଏବଂ ବାକ୍ୟର ବିଶ୍ଳେଷଣରୁ ପଦର ଅର୍ଥ ପରିପ୍ରକାଶ ହୋଇଥାଏ। ଅର୍ଥାତ୍ ବାକ୍ୟ ହିଁ ଭାଷାର ସାର୍ଥକ ଏକକ, ପଦ ନୁହନ୍ତି। ଏଇ ପ୍ରଶ୍ନଟାକୁ ମଧ୍ୟ ଆଉ ଗୋଟେ ପ୍ରକାରରେ ପଚରାଯାଇପାରିବ ଯେ ଆମର ଅନ୍ୱିତ ଅଭିଧାନବାଦ ଏବଂ ଆଉ ଅଭିହିତ ଅନ୍ୱୟବାଦ, ଏ ଦୁଇଟି ବାଦର ପାର୍ଥକ୍ୟ ପଚାରି ଯାଇପାରିବ, କିମ୍ବା ପଦବାଦ ଓ ବାକ୍ୟବାଦ ଏ ଦୁଇଟି ଉପରେ ଲେଖ ବୋଲି କହିଲେ ମଧ୍ୟ ଆମେ ଏହାକୁ ଲେଖିପାରିବା। ତାପରେ ଆମର ନମ୍ବର ପ୍ରଶ୍ନ, ପଦିମ କାହାକୁ କହନ୍ତି? ପଦ ଓ ପଦିମ ଭିତରେ ପାର୍ଥକ୍ୟ ନିରୂପଣ କର। ଉତ୍ତର, ବାକ୍ୟର କ୍ଷୁଦ୍ରତମ ଅବୟବକୁ ପଦିମ କୁହାଯାଏ। ବାକ୍ୟର କ୍ଷୁଦ୍ରତମ ଏକକ ହେଉଛି ମଧ୍ୟ ପଦ। ତାହେଲେ ବାକ୍ୟର ପ୍ରମୁଖ ଅଙ୍ଗ ରୂପେ ପଦର ଅଧ୍ୟୟନକୁ ପଦିମ କୁହାଯାଏ। ବାକ୍ୟରେ ପଦଗୁଡ଼ିକର କାର୍ଯ୍ୟ, କେଉଁ ସବୁ କାର୍ଯ୍ୟକୁ ପଦଗୁଡ଼ିକ ଅଭିବ୍ୟକ୍ତ କରିଥାନ୍ତି, ସେଗୁଡ଼ିକ ସ୍ଥାନରେ ପରିବର୍ତ୍ତନ, ଅର୍ଥରେ ପରିବର୍ତ୍ତନ ଘଟେ ନା ନାହିଁ, ଯଦି ଅର୍ଥ ପରିବର୍ତ୍ତନ ଘଟେ ତାହା କିପରି ହୁଏ, ଏସବୁ ଅଧ୍ୟୟନ ଏହି ପଦିମର ଅଂଶବିଶେଷ ହୋଇଥାନ୍ତି। ଚ ପ୍ରଶ୍ନ, ପଦ ଓ ବାକ୍ୟର ସମ୍ପର୍କକୁ ନିରୂପଣ କର। ଉତ୍ତର, ଯେକୌଣସି ଭାବ ପ୍ରକାଶକ ପୂର୍ଣ୍ଣାଙ୍ଗ ଉକ୍ତିକୁ ବାକ୍ୟ କୁହାଯାଏ। ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ଉଦାହରଣ ଯଦି ଆମେ ଦେଖିବା, ରାମ ସାଙ୍ଗମାନଙ୍କ ସହିତ ବିଦ୍ୟାଳୟକୁ ଯାଉଛି। ଏଠି ରାମ ସାଙ୍ଗମାନଙ୍କ ସହିତ ବିଦ୍ୟାଳୟକୁ ଯାଉଛି ସମ୍ପୂର୍ଣ୍ଣ ଗୋଟିଏ ବାକ୍ୟ ଏବଂ ତା ମଧ୍ୟରେ ଯେଉଁ ରହିଛି ରାମ ସାଙ୍ଗମାନଙ୍କ ସହିତ ବିଦ୍ୟାଳୟକୁ ଯାଉଛି, ଏସବୁ ଗୋଟିଏ ଗୋଟିଏ ପଦ ଅଟେ। ବାକ୍ୟରେ ପଦର କୌଣସି ସ୍ୱତନ୍ତ୍ର ଅର୍ଥ ରହିନଥାଏ, ମାତ୍ର ଏହା ବାକ୍ୟାର୍ଥକୁ ବୁଝାଇବାରେ ସହାୟକ ହୋଇଥାଏ। ବାକ୍ୟାର୍ଥ ବୁଝାଯିବା ପରେ ଏହା ଗୌଣ ହୋଇଯାଏ। ବିନା ପଦରେ ବାକ୍ୟର ଅସ୍ତିତ୍ୱ ସମ୍ଭବ ନୁହେଁ। ତାପରେ ପ୍ରଶ୍ନ ଚ ପ୍ରଶ୍ନ, ଅର୍ଥ ପ୍ରେରକ ଏକକ ରୂପେ ବାକ୍ୟର ସ୍ୱରୂପ ନିର୍ଦ୍ଧାରଣ କର। ଉତ୍ତର, ପାରମ୍ପରିକ ଦୃଷ୍ଟିରୁ ବହୁ ବିଦ୍ୱାନ ବାକ୍ୟକୁ ଏକ ଅର୍ଥପ୍ରେରକ ଏକକ ରୂପେ ଗ୍ରହଣ କରିଥାନ୍ତି। ବାକ୍ୟ ବହୁ ଭାବେ ପୂର୍ଣ୍ଣ ଏବଂ ସ୍ୱତନ୍ତ୍ର ମାନବୀୟ ଉକ୍ତି ଅଟେ। ଅର୍ଥାତ୍ ବାକ୍ୟ ଗୋଟିଏ ପୂର୍ଣ୍ଣ ବିଚାର ବା ଭାବନାକୁ ବ୍ୟକ୍ତ କରିପାରୁଥିବା ଶବ୍ଦ ସମୂହ ଅଟେ। ଉଦାହରଣ, ମୋ ସାଙ୍ଗ ପରୀକ୍ଷା ଦେବାକୁ ଯାଉଛି। ଏଇଟା ଗୋଟେ ପୂର୍ଣ୍ଣ ବାକ୍ୟ। ଯଦି ଆମେ କହିବା ମୋ ସାଙ୍ଗ ପରୀକ୍ଷା, ଆଉ କିଛି କହିଲାନି, ତେବେ ଇଏ ପୂର୍ଣ୍ଣ ବାକ୍ୟ ହେଲାନି, ଅର୍ଥ ପ୍ରକାଶ ପାଇଲାନି। ତେଣୁ ଦ୍ୱିତୀୟ ବାକ୍ୟଟି ଯେହେତୁ କୌଣସି ଅର୍ଥ ପ୍ରକାଶ କରିପାରୁନାହିଁ, ତେଣୁକରି ତାହା ପୂର୍ଣ୍ଣ ବାକ୍ୟ ହୋଇପାରୁନାହିଁ। ତାପର ପ୍ରଶ୍ନ, ବାକ୍ୟରେ ଉଦ୍ଦେଶ୍ୟ ଓ ବିଧେୟର ସ୍ୱରୂପ ନିର୍ଣ୍ଣୟ ନିରୂପଣ କର। ଉତ୍ତର, ବାକ୍ୟରେ ଦୁଇଟି ଅବୟବ, ବାକ୍ୟର ଦୁଇଟି ଅବୟବ ହେଉଛି ଉଦ୍ଦେଶ୍ୟ ଏବଂ ବିଧେୟ। ଉଦ୍ଦେଶ୍ୟ କାହାକୁ କହିବା ନା ବାକ୍ୟରେ ଯାହା ବିଷୟରେ କୁହାଯାଏ ତାହା ଉଦ୍ଦେଶ୍ୟ। ଆଉ ବିଧେୟ କାହାକୁ କହିବା ନା ବାକ୍ୟରେ ଉଦ୍ଦେଶ୍ୟ ସମ୍ପର୍କରେ ଯାହା କିଛି କୁହାଯାଏ ତାହା ହେଉଛି ବିଧେୟ। ଉଦାହରଣଟିଏ ଦେଖିବା, ମୋ ପୁଅ କାଲି ଘରକୁ ଆସୁଛି। ଏଇ ବାକ୍ୟରେ ମୋ ପୁଅ ହେଲା ଉଦ୍ଦେଶ୍ୟ ଏବଂ କାଲି ଘରକୁ ଆସୁଛି ହେଲା ବିଧେୟ। ତାପର ପ୍ରଶ୍ନ ଝ ପ୍ରଶ୍ନ, ଭାଷାରେ ବାକ୍ୟର ପ୍ରୟୋଗକୁ କେଉଁ ମନୋବୈଜ୍ଞାନିକ କ୍ରମକୁ ଗ୍ରହଣ କରାଯାଇଛି? ଭାଷାରେ ଉତ୍ତର ହେଲା, ଭାଷାରେ ବାକ୍ୟର ପ୍ରୟୋଗକୁ ଚିନ୍ତନ, ଚୟନ, ଭାଷିକ ଗଠନ ଓ ଉଚ୍ଚାରଣ ଏହିଭଳି ଚାରୋଟି ମନୋବୈଜ୍ଞାନିକ କ୍ରମରେ ଗ୍ରହଣ କରାଯାଇଛି। ଚିନ୍ତନ ହେଲା ବକ୍ତାର ଅଭୀଷ୍ଟ ଅର୍ଥ ଉପରେ ଭାବନା, ଏହା ହେଉଛି ଚିନ୍ତନ। ଏବଂ ଦୁଇରେ ଚୟନ ହେଉଛି ଉପଯୁକ୍ତ ଶବ୍ଦର ଚୟନ। ତିନିରେ ଭାଷିକ ସଂଗଠନ, ଏହା ହେଉଛି ବ୍ୟାକରଣ ଅନୁରୂପ ଉପରୋକ୍ତ ଶବ୍ଦର କ୍ରମାନ୍ୱୟରେ ଉପଯୁକ୍ତ ବ୍ୟବସ୍ଥାପନା। ଏବଂ ଶେଷଟି ଯେଉଁ ହେଲା ଏବଂ ଉଚ୍ଚାରଣ, ଉଚ୍ଚାରଣ ମାଧ୍ୟମରେ ତାହାକୁ ବାକ୍ୟ ରୂପେ ଉପସ୍ଥାପନା କରାଯାଇଥାଏ। ଆମର ସଂକ୍ଷିପ୍ତ ଉତ୍ତର ଗୁଡ଼ିକର ଆଲୋଚନା କରିଦେଲେ 2 ନମ୍ବର ଏବଂ 5 ନମ୍ବର ପାଇଁ, ଏବଂ ତାପରେ ଆମର ଆସିବ ଦୀର୍ଘ ପ୍ରଶ୍ନର ଉତ୍ତର। ଆମ ବହିରେ ଯେଉଁ ଦୀର୍ଘ ପ୍ରଶ୍ନ ଦେଇଛି, ଏ ଦୁଇଟି ଦୀର୍ଘ ପ୍ରଶ୍ନ 15 ନମ୍ବର ପାଇଁ ପ୍ରଶ୍ନଟି ଆସୁନାହିଁ, ତେଣୁକରି ଆମେ ଆଉ ଦୁଇଟି ପ୍ରଶ୍ନର ଆଲୋଚନା କରିବା ଯାହାକି ଏଇ ଏକକରେ ଦୀର୍ଘ ପ୍ରଶ୍ନର ଉତ୍ତର ରୂପେ ଆସିପାରେ। ତେବେ ଆସନ୍ତୁ ଆଲୋଚନା କରିବା। ପ୍ରଶ୍ନଟି ହେଉଛି ବାକ୍ୟର ସ୍ୱରୂପ ନିର୍ଦ୍ଧାରଣ କର। ତାର ଉତ୍ତର ହେଲା, ଯେକୌଣସି ଭାବ ପ୍ରକାଶକ ସମ୍ପୂର୍ଣ୍ଣ ବା ପୂର୍ଣ୍ଣାଙ୍ଗ ଉକ୍ତିକୁ ବାକ୍ୟ ବୋଲି କୁହାଯାଏ, ଆମେ ଜାଣିଛେ। ତେବେ ଏ ବାକ୍ୟର ସ୍ୱରୂପକୁ କେତେ ଭାଗରେ ବିଭକ୍ତ କରାଯାଇଛି ଆମେ ଦେଖିବା। ଏକରେ ଅର୍ଥ ପ୍ରେରକ ଏକକ ରୂପେ ବାକ୍ୟ, ଦୁଇରେ ସଂରଚନାତ୍ମକ ଏକକ ରୂପେ ବାକ୍ୟ, ତିନିରେ ବ୍ୟାକରଣିକ ଏକକ ଭାବେ ବାକ୍ୟ, ଚାରିରେ ମନୋବୈଜ୍ଞାନିକ ଏକକ ଭାବେ ବାକ୍ୟ ଏବଂ ପାଞ୍ଚରେ ସନ୍ଦର୍ଭ ପ୍ରେରକ ଏକକ ଭାବେ ବାକ୍ୟ। ଏହିପରି ଭାବରେ ବାକ୍ୟର ସ୍ୱରୂପକୁ ବହିରେ ଦର୍ଶାଯାଇଛି। ତେବେ ଆମେ ଗୋଟିଏ ଗୋଟିଏ ବର୍ତ୍ତମାନ ଆମେ ଆଲୋଚନା କରିବା। ଏକ ହେଲା ଅର୍ଥ ପ୍ରେରକ ଏକକ ରୂପେ ବାକ୍ୟ। ବାକ୍ୟ ଗୋଟିଏ ପୂର୍ଣ୍ଣ ବିଚାର ବା ଭାବନାକୁ ବ୍ୟକ୍ତ କରିପାରୁଥିବା ଶବ୍ଦ ସମୂହ ଅଟେ। ଉଦାହରଣ ଦେଖିବା, ମୋ ସାଙ୍ଗ ପରୀକ୍ଷା ଦେବାକୁ ଯାଉଛି, ଏହା ପୂର୍ଣ୍ଣ ବାକ୍ୟ। ମୋ ସାଙ୍ଗ ପରୀକ୍ଷା ଦେବାକୁ, ଏହା ପୂର୍ଣ୍ଣ ବାକ୍ୟ ନୁହେଁ, ଅର୍ଥାତ୍ ଏଠାରେ କୌଣସି ଅର୍ଥ ପ୍ରେରଣ କରିପାରିନଥିବାରୁ ଏହା ବାକ୍ୟ ଭାବରେ ଗ୍ରହଣୀୟ କରାଯିବ ନାହିଁ। ତାପରଟି ହେଲା ସଂରଚନାତ୍ମକ ଏକକ ରୂପେ ବାକ୍ୟ, 2 ନମ୍ବର ପଏଣ୍ଟ। ସଂରଚନାବାଦୀ ଭାଷା ବୈଜ୍ଞାନିକ ଗଣ ବାକ୍ୟକୁ ଏକ ଐଶ୍ୱରୀୟ ନୁହେଁ ବରଂ ମାନବୀୟ ଦୃଷ୍ଟିକୋଣରୁ ସ୍ୱୀକାର କରିଛନ୍ତି। ଏମାନଙ୍କ ଦୃଷ୍ଟିରେ ବାକ୍ୟ ଏପରି ଏକ ରଚନା ଯେଉଁଥିରେ ଶବ୍ଦ, ପଦ ବା ପଦବନ୍ଧ ଏକାଠି ମିଶିକରି ରହିଥାନ୍ତି। ବ୍ଲୁମଫିଲ୍ଡଙ୍କ ମତରେ ବାକ୍ୟ ଏପରି ଏକ ରଚନା ଯାହା କୌଣସି ଏକ ଉକ୍ତିରେ ନିଜଠାରୁ ବଡ଼ କୌଣସି ରଚନାର ଅଙ୍ଗ ହୋଇପାରିବ ନାହିଁ। ଏହି ଦୃଷ୍ଟିରୁ ବାକ୍ୟ ହିଁ ଭାଷାର ସବୁଠାରୁ ବଡ଼ ଏକକ। ଉଦାହରଣ ସ୍ୱରୂପ ଦେଖିବା, ଧ୍ୱନ୍ୟାତ୍ମକ ଏକକରୁ ବଡ଼ ଏକକ ରୂପ, ରୂପରୁ ବଡ଼ ଏକକ ଶବ୍ଦ, ମାତ୍ର ବାକ୍ୟରୁ ଯେପରି ପଦ ବା ପଦବନ୍ଧ ବା ଶବ୍ଦ କେହି ବି ବଡ଼ ଏକକ ହୋଇପାରିବେ ନାହିଁ। 3 ନମ୍ବର ପଏଣ୍ଟ ଆସିଲା ବ୍ୟାକରଣିକ ଏକକ ଭାବେ ବାକ୍ୟ। ଏ ବ୍ୟାକରଣିକ ଏକକ ବାକ୍ୟ ଏପରି ଏକ ବ୍ୟାକରଣିକ ରଚନା ବା ସଂରଚନା, ଏଥିରେ ଦୁଇଟି ଅବୟବ ରହିବା ଜରୁରୀ। ଗୋଟିଏ ହେଲା ଉଦ୍ଦେଶ୍ୟ, ଆଉ ଗୋଟିଏ ହେଲା ବିଧେୟ। ବାକ୍ୟରେ ଯାହା ବିଷୟରେ କୁହାଯାଏ ତାହା ହେଲା ଉଦ୍ଦେଶ୍ୟ, ଏବଂ ସେହି ଉଦ୍ଦେଶ୍ୟ ସମ୍ପର୍କରେ ଯାହା କୁହାଯାଏ ତାହା ହେଲା ବିଧେୟର ଅଂଶ ବିଶେଷ। ଯେମିତି ଉଦାହରଣ ଆଉ ଟିକେ ଆଗରୁ ଆମେ କହିଥିଲେ ଯେ ମୋ ବଡ଼ ପୁଅ କାଲି ଘରକୁ ଆସୁଛି। ଏ ବାକ୍ୟରେ ମୋ ବଡ଼ ପୁଅ ହେଲା ଉଦ୍ଦେଶ୍ୟ ଏବଂ କାଲି ଘରକୁ ଆସୁଛି ଏହା ହେଲା ବିଧେୟର ଅଂଶ ବିଶେଷ। ତାପରେ ଆସିଲା ମନୋବୈଜ୍ଞାନିକ ଏକକ ଭାବେ ବାକ୍ୟ। ସଂରଚନାତ୍ମକ ଭାଷା ବୈଜ୍ଞାନିକ ଗଣ ବାକ୍ୟକୁ ଏକ ବିଶ୍ଳେଷ୍ୟ ରଚନା ଭାବେ ଦେଖିଥାନ୍ତି ଏବଂ ରୂପାନ୍ତରଣ ନିଷ୍ପାଦକ ବ୍ୟାକରଣର ଜନକ ଯିଏ ଚମସ୍କି, ସିଏ ବାକ୍ୟକୁ କିପରି ଦେଖନ୍ତି? ସିଏ କୁହନ୍ତି ମାନବ ମସ୍ତିଷ୍କରେ ଅବସ୍ଥିତ ଏକ ଅମୂର୍ତ୍ତ ସଂକଳ୍ପ, ଏହା ହେଉଛି ବାକ୍ୟ। ତ ତାଙ୍କ ଅନୁସାରେ ଏଇ ଅମୂର୍ତ୍ତ ସଂକଳ୍ପନାର ବ୍ୟକ୍ତ ବା ବ୍ୟବହାରିକ ରୂପ ହେଉଛି ଉକ୍ତି। ବକ୍ତାର ମାନସିକ ସ୍ତରରେ ଏକ ଆଦର୍ଶ ବାକ୍ୟ ରହିଥାଏ, ତାହା ଅନ୍ତସ୍ଥ ବାକ୍ୟ ସଂରଚନା ଠାରୁ ଭିନ୍ନ ହୋଇପାରେ। ଏଣୁ ବାକ୍ୟର ଦୁଇ ପ୍ରକାର ସଂରଚନା ସେ ପରିକଳ୍ପନା କରାଯାଇଛି ମନୋବୈଜ୍ଞାନିକ ଦୃଷ୍ଟିରେ। ଗୋଟିଏ ହେଲା ଅନ୍ତସ୍ଥ ସଂରଚନା, ଆଉ ଦ୍ୱିତୀୟଟି ହେଲା ବାହ୍ୟ ସଂରଚନା। ଏହି ଅନ୍ତସ୍ଥ ବାକ୍ୟ ହିଁ ବାହ୍ୟ ସଂରଚନାରେ ଅନ୍ତର୍ନିହିତ ହୋଇ ରହିଥାଏ। ବାହ୍ୟ ସଂରଚନାର ଉଦାହରଣ ଦେଖିବା, ମୁଁ ଲୋକଙ୍କୁ ଘର ଭିତରୁ ବାହାରକୁ ଦୌଡ଼ୁଥିବାର ଦେଖିଲି। ଆଉ ଅନ୍ତଃ ସଂରଚନା କ'ଣ ନା ମୁଁ ଲୋକଙ୍କୁ ଦେଖିଲି, ଆଉ ଗୋଟେ କହିପାରିବା ଲୋକମାନେ ଘର ଭିତରୁ ବାହାରକୁ ଦୌଡ଼ୁଥିଲେ। ତାହେଲେ ଏଇ ବାକ୍ୟ ଏକ ସଂରଚିତ ଶୃଙ୍ଖଳା ନୁହେଁ, ବରଂ ଉପରୁ ତଳକୁ ସୋପାନ ବା ପର୍ଯ୍ୟାୟକ୍ରମେ ଏକାଧିକ ସ୍ତରରେ ପ୍ରସ୍ତୁତ ଏକ ସଂରଚନା। ତାହେଲେ ସଂରଚନାତ୍ମକ ଭାଷା ବୈଜ୍ଞାନିକ ଅର୍ଥକୁ ଅବିଶ୍ଳେଷ୍ୟ ଅଂଶ ରୂପେ ଗ୍ରହଣ କରି ତାହାକୁ ନିଜର ବିଶ୍ଳେଷଣରେ ଅନ୍ତର୍ଭୁକ୍ତ କରିନଥାନ୍ତି। ଏବଂ ପଞ୍ଚମ ପଏଣ୍ଟ ହେଲା ସନ୍ଦର୍ଭ ପ୍ରେରକ ଏକକ ଭାବେ ବାକ୍ୟ। ବାକ୍ୟକୁ କେବଳ ଏକ ସଂରଚନାତ୍ମକ ଏକକ ରୂପେ ନୁହେଁ, ବରଂ ସାମାଜିକ ଘଟଣା ବା କାର୍ଯ୍ୟ ବ୍ୟାପାରର ଏକ ଘଟକ ରୂପେ ଦେଖାଗଲା। ଦେଖାଯିବା ପରେ ଏହି ବାକ୍ୟକୁ ସନ୍ଦର୍ଭ ପ୍ରେରଣାର ଅନ୍ୟତମ ଏକକ ରୂପେ ବିବେଚନା କରାଗଲା, ମାତ୍ର ମୂଳ ଏକକ ଭାବେ ତାକୁ ବିବେଚନା କରାଗଲା ନାହିଁ। ମୂଳ ଏକକ ରୂପେ ବା କଳ୍ପକୁ ଗ୍ରହଣ କରାଗଲା। ଯେଉଁ ବାକ୍ୟ ବା ବାକ୍ୟ ସମୂହ ବକ୍ତାର ପୂର୍ଣ୍ଣ ବକ୍ତବ୍ୟ, ବିଚାରବିନ୍ଦୁ ବା ସନ୍ଦେଶକୁ ବ୍ୟକ୍ତ କରେ, ତାହା ହେଉଛି ପ୍ର ଉକ୍ତି ବା କଳ୍ପ ବୋଲି କୁହାଗଲା। ତେବେ ପ୍ରସଙ୍ଗ ଅନୁସାରେ ଏହି ପ୍ର ଉକ୍ତି ଗୋଟେ ଶବ୍ଦ ହୋଇପାରେ, ଯେପରିକି ବସନ୍ତୁ ବା ଆସନ୍ତୁ। ଏକାଧିକ ବାକ୍ୟ ବି ହୋଇପାରେ, ଘରକୁ ଯାଅ, ସେଠି ପାଣି ଗ୍ଲାସଟି ଅଛି, ତାହାକୁ ନେଇ ଆସ, ଏହିପରି। ତେଣୁ ବାକ୍ୟର ସ୍ୱରୂପରେ କିପରି ବ୍ୟାପକ ପରିବର୍ତ୍ତନ ଘଟିଛି ତାହାକୁ ଏଥିରୁ ବୁଝି ହୋଇଥାଏ। ଇଏ ହେଲା ଆମର ସରିଲା ବାକ୍ୟର ସ୍ୱରୂପ। ତାପର ପ୍ରଶ୍ନ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ହେଲା ବାକ୍ୟର ପରିଭାଷା। ଏଥିରେ ବାକ୍ୟରେ ଉଭୟ ପ୍ରାଚୀନ ଓ ନବୀନ ମତ ହେଉଛି। ଆମର ଆତ୍ମପରୀକ୍ଷଣରେ ପ୍ରାଚୀନ ମତ ବିଷୟରେ ଆଲୋଚନା କରିବାକୁ ଦେଇଛି ପ୍ରଶ୍ନରେ, ଆମେ ପ୍ରାଚୀନ ମତ ଆଲୋଚନା କରିବା। ଆମର ଭାରତର ପ୍ରାଚୀନ ଶାସ୍ତ୍ରକାରମାନେ ବା ବୈୟାକରଣିକ ଗଣ ବାକ୍ୟ ସମ୍ମୁଖରେ ବହୁ ସୂକ୍ଷ୍ମ ଅଧ୍ୟୟନ କରିଛନ୍ତି। ତେବେ ବାକ୍ୟର ତାତ୍ତ୍ୱିକ ପରିଭାଷାଟିଏ କରିବା, ନିର୍ଣ୍ଣୟ କରିବା ନିଶ୍ଚିତ ଏକ ବିବାଦାସ୍ପଦ ବିଷୟ। ଯେମିତିକି ଆମର ପରିଭାଷାରେ ଦେଖିବା, ପତଞ୍ଜଳି କହିଲେ, ତାଙ୍କର ସଂସ୍କୃତରେ କହିଲେ ଯେ କାରକ, ଅବ୍ୟୟ, ବିଶେଷଣ, କ୍ରିୟା ବିଶେଷଣ ତଥା କ୍ରିୟାଗୁଡ଼ିକର ମିଳିତ ପ୍ରୟୋଗକୁ ବାକ୍ୟ କୁହାଯାଏ। ସେଥିପାଇଁ ଆମର ଏଇ ମହାଭାଷ୍ୟକାର ପତଞ୍ଜଳି ତାର 5ଟି ଲକ୍ଷଣ ପରିବେଷଣ କରିଛନ୍ତି। ଗୋଟିଏ କ୍ରିୟାପଦ ବି ବାକ୍ୟ, ଅବ୍ୟୟ, କାରକ ଓ ବିଶେଷଣରେ ଯୁକ୍ତ କ୍ରିୟାପଦ ହିଁ ବାକ୍ୟ। 3ରେ କ୍ରିୟା ବିଶେଷଣ ଯୁକ୍ତ କ୍ରିୟାପଦଟି ବାକ୍ୟ। 4ରେ ବିଶେଷଣ ଯୁକ୍ତ କ୍ରିୟାପଦ ବି ବାକ୍ୟ। 5ରେ କ୍ରିୟାପଦ ବିହିତ କେବଳ ବିଶେଷ୍ୟ ପଦ ବି ବାକ୍ୟ ହୋଇପାରେ। ଏହା ପତଞ୍ଜଳି କହିଛନ୍ତି। ତାପରେ ଆମର ମୀମାଂସକ ଆଉ ନୈୟାୟିକ ସେମାନେ ଆକାଂକ୍ଷାଯୁକ୍ତ ପଦ ସମୂହକୁ ବାକ୍ୟ ଭାବରେ କହିଛନ୍ତି। ଏ ଆମର ଦୁଇ ପରିଭାଷା, ଏକ ପତଞ୍ଜଳି ଦେଲେ, ଦୁଇରେ ପରିଭାଷା ଦେଲେ ଆମର ମୀମାଂସକ ଆଉ ନୈୟାୟିକମାନଙ୍କର। ତିନିରେ ଲେଖିବା ପରିଭାଷାରେ ଆମର ଭର୍ତ୍ତୃହରି, ଆଚାର୍ଯ୍ୟ ଭର୍ତ୍ତୃହରି ସେ ବାକ୍ୟପଦୀୟ ଲେଖିଛନ୍ତି। ସେଥିରେ ସିଏ ଆମର ବାକ୍ୟର ପରିଭାଷା ଦେଇକରି 7ଟି ପରିଭାଷା ସେ ଲେଖିଛନ୍ତି। ଏକ, କ୍ରିୟାପଦକୁ ବାକ୍ୟ କୁହାଯାଏ। କ୍ରିୟାପଦ କ୍ରିୟାଯୁକ୍ତ କାରକ ଆଦିରେ ରହିଥିବା ଜାତିକୁ ବାକ୍ୟ କୁହାଯାଏ। କ୍ରିୟା ଆଦିର ସମୂହଗତ ଏକ ଅଖଣ୍ଡ ଶବ୍ଦ ବାକ୍ୟ। କ୍ରିୟା ଆଦି ପଦଗୁଡ଼ିକର କ୍ରମ ବିଶେଷକୁ ବାକ୍ୟ କୁହାଯାଏ। କ୍ରିୟା ଆଦି ବୁଦ୍ଧିଗତ ସମନ୍ୱୟକୁ ବାକ୍ୟ କୁହାଯାଏ। ଆକାଂକ୍ଷାଯୁକ୍ତ ପ୍ରଥମ ପଦକୁ ବାକ୍ୟ କୁହାଯାଏ। ଆକାଂକ୍ଷାଯୁକ୍ତ ପୃଥକ ପୃଥକ ସବୁ ପଦକୁ ବାକ୍ୟ କୁହାଯାଏ। ଏହା କହିଲେ ଆମର ଭର୍ତ୍ତୃହରି। ଆମର ୟୁରୋପର ଦାର୍ଶନିକ ଥ୍ରାକ୍ସ କହିଲେ ଯେ ପୂର୍ଣ୍ଣ ଅର୍ଥ ପରିପ୍ରକାଶ କରୁଥିବା ଶବ୍ଦ ସମୂହକୁ ବାକ୍ୟ କୁହାଯାଏ। ଅର୍ଥାତ୍ ସେ କହିଲେ ଶବ୍ଦ ସମୂହର ଏକକ ବାକ୍ୟ, ବାକ୍ୟ ପୂର୍ଣ୍ଣ ଅର୍ଥକୁ ତାହା ପରିପ୍ରକାଶ କରେ, ବାକ୍ୟ ପୂର୍ଣ୍ଣ ଅର୍ଥକୁ ପରିପ୍ରକାଶ କରେ। ଭାଷାର ସାର୍ଥକ ଏକକ ହେଉଛି ବାକ୍ୟ, ଶବ୍ଦ ସମୂହ ବା ପଦବନ୍ଧ ନୁହେଁ। ବାକ୍ୟ କେବଳ ଏକାଧିକ ଶବ୍ଦର ସମନ୍ୱିତ ରୂପ ହେବ ଏପରି ମଧ୍ୟ ଜରୁରୀ ନୁହେଁ। ଗୋଟିଏ ପଦର ଶବ୍ଦ ମଧ୍ୟ ବାକ୍ୟ ହୋଇପାରେ। ଉଦାହରଣ ହେଲା ଯିବ କେଉଁଠିକି, ଘରକୁ ଇତ୍ୟାଦି। ଆମ ଓଡ଼ିଆରେ ଆ ଭଳି ଏକକ ଧ୍ୱନି ବିଶେଷକ ପଦକୁ ମଧ୍ୟ ବାକ୍ୟ ଭାବରେ ବ୍ୟବହାର କରାଯାଇଛି ବା ଗ୍ରହଣ କରାଯାଇଛି। ତାପରେ ଆମର ଶବ୍ଦ ସମୂହ ହିଁ ବାକ୍ୟ। ମୋତେ ଭୋକ ଲାଗୁଛି, ଭୋକ ଇଏ ଗୋଟିଏ ଏକ ପଦ, ସିଏ ବାକ୍ୟ ହେବନି। ମୋତେ ଭୋକ ଲାଗୁଛି କହିଲେ ଆମେ ତାକୁ ବାକ୍ୟ କହିବା। ତାହେଲେ ଭାଷାର ଉଦ୍ଦେଶ୍ୟ ହେଉଛି ଭାବ ବା ବିଚାରକୁ ଅଭିବ୍ୟକ୍ତ କରିବା। ବିଚାର ବା ଭାବର ବାହ୍ୟ ରୂପ ହେଉଛି ବାକ୍ୟ। ତାହେଲେ ବାକ୍ୟ ମାଧ୍ୟମରେ ଆମର ବିଚାର ଓ କଥନ କ୍ରିୟା ସମ୍ପାଦନ ହୋଇଥାଏ। ତେଣୁ ଭାଷାର କ୍ଷୁଦ୍ରତର ଏକ ହେଉଛି ବାକ୍ୟ, ଯାହାକୁ ପରେ ପଦ, ପଦବନ୍ଧ ବା ଶବ୍ଦରେ ବିଭାଜିତ କରାଯାଇପାରେ। ତାପରେ ଆମର କେତେ ଗୁଡ଼ିଏ ଅଛି ଶବ୍ଦ ସମୂହ ହିଁ ବାକ୍ୟ କହିଲେ, ଯେମିତି ହଁ, ନା, ଆସ, ଯାଅ, ଖାଅ, ପିଅ, ଏସବୁ ଏକ ପଦଯୁକ୍ତ ବାକ୍ୟର ବ୍ୟବହାର ମଧ୍ୟ ଆମର କଥୋପକଥନ ସମୟରେ କରାଯାଇଥାଏ। ତାପରେ ଯେଉଁ ବାକ୍ୟ ପୂର୍ଣ୍ଣ ଅର୍ଥକୁ ପ୍ରକାଶ କରେ, ବାକ୍ୟ କ'ଣ କରେ ନା ପୂର୍ଣ୍ଣ ଅର୍ଥକୁ ପ୍ରକାଶ କରେ। ତା ଆଲୋଚନା ଦୃଷ୍ଟିରୁ ବାକ୍ୟର ଏହି ସଂଜ୍ଞା ମଧ୍ୟ ପୂର୍ଣ୍ଣ ନୁହେଁ। କୌଣସି ଭାବନାକୁ ବକ୍ତା ଯେତେବେଳେ ପରିପ୍ରକାଶ କରେ, ସେତେବେଳେ ସେ ତାହାକୁ କେବଳ ଗୋଟିଏ ବାକ୍ୟର ପରିପ୍ରକାଶ ନ କରି ବହୁ ସମୟରେ ଏକାଧିକ ବାକ୍ୟ ମଧ୍ୟ ପ୍ରୟୋଗ କରିଥାଏ। ତାପରେ ଆମର ପରିଭାଷା କହିଲେ କିଏ? ବାକ୍ୟର ବ୍ୟବହାରିକ ପରିଭାଷା ଆମର ଦେଲେ ଡକ୍ଟର କପିଳ ଦ୍ୱିବେଦୀ। ସେ କହିଲେ ଯେ ଭାଷାରେ ପୂର୍ଣ୍ଣ ଅର୍ଥବୋଧକ ସାର୍ଥକ ଏକକ ହେଉଛି ବାକ୍ୟ। କିନ୍ତୁ କୌଣସି ବାକ୍ୟର ତାତ୍ତ୍ୱିକ ଦୃଷ୍ଟିରୁ ପୂର୍ଣ୍ଣ ଅର୍ଥ ପରିପ୍ରକାଶ ହୋଇନଥାଏ, ବରଂ ବାକ୍ୟଟି ପୂର୍ଣ୍ଣ ଭାବର ଏକ ଅଂଶବିଶେଷ ହୋଇଥାଏ। ସମ୍ପୂର୍ଣ୍ଣ ଭାଷଣ ହିଁ ପୂର୍ଣ୍ଣ ଭାବରେ ପରିପ୍ରକାଶ ହୋଇଥିବାରୁ ପତଞ୍ଜଳି ଏହାକୁ ମହାକାବ୍ୟ ରୂପେ ଅଭିହିତ କରିଛନ୍ତି ଓ ବାକ୍ୟକୁ ଏହାର ଅଙ୍ଗ ରୂପେ ଅଭିହିତ କରିଛନ୍ତି। ଏହିପରି ଭାବରେ ଆମର ପ୍ରାଚୀନ ବୈୟାକରଣୀୟମାନେ ବାକ୍ୟର ପରିଭାଷା ଦେଇଛନ୍ତି। ଧନ୍ୟବାଦ। ଆପଣ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ ଏବେ ମଧ୍ୟ କରିନାହାନ୍ତି, ତେବେ କରିନିଅନ୍ତୁ। ଆଗକୁ ଆପଣମାନେ ଆହୁରି ଅନେକ କିଛି ଜାଣିପାରିବେ।